ଭର୍ତ୍ତି ବ୍ୟାଗକୁ ଧରି ଦୌଡ଼ିଲେ ମହିଳା। ବ୍ୟାଗକୁ ଧରି 3 ଘଣ୍ଟାରେ ଥାନାରେ ପହଞ୍ଚିଲେ। ଯାଜପୁର ବସ୍ଷ୍ଟାଣ୍ଡରୁ ମିଳିଥିଲା ବ୍ୟାଗ। ବ୍ୟାଗରେ ଭର୍ତ୍ତି ଥିଲା ସୁନା ଆଉ ଟଙ୍କା। ଭଦ୍ରକ ପୋଲିସକୁ ଟଙ୍କା ଭର୍ତ୍ତି ବ୍ୟାଗକୁ କଲେ ହସ୍ତାନ୍ତର। ମହିଳାଙ୍କ ମହାନତା ଦେଖି ପୋଲିସ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ବ୍ୟାଗରେ ଥିଲା 60 ହଜାରରୁ ଉର୍ଦ୍ଧ୍ୱ ଟଙ୍କା। ଖାଲି ଏତିକି ନୁହେଁ, ଏହା ସହ ଅଳଙ୍କାର ମଧ୍ୟ ଥିଲା। ଆଉ ସେଇ ଟଙ୍କା ଭର୍ତ୍ତି ବ୍ୟାଗକୁ ଧରି ଥାନାକୁ ଦୌଡ଼ିଲେ ମହିଳା। ଯାଜପୁର ବସ୍ଷ୍ଟାଣ୍ଡରୁ ମିଳିଥିଲା ଏହି ଟଙ୍କା ଭର୍ତ୍ତି ବ୍ୟାଗ। ଆଉ 3 ଘଣ୍ଟା ଯାତ୍ରା କରିବା ପରେ ଭଦ୍ରକ ଥାନାକୁ ଆସିଛନ୍ତି ଏ ମହିଳା ଜଣକ। ଆଉ ହାତରେ ରହିଥିଲା ତାଙ୍କର ସେଇ ଟଙ୍କା ଭର୍ତ୍ତି ବ୍ୟାଗ। ପୋଲିସକୁ ଜିମା ଦେଲେ, ମହାନତା ଦେଖାଇଲେ ମହିଳା। ଟଙ୍କା ଭର୍ତ୍ତି ଥିବା ବ୍ୟାଗକୁ ପାଇ ଥାନାରେ ଦେଲେ ଜିମା। 3 ଘଣ୍ଟାରୁ 4 ଘଣ୍ଟା ସେହି ସ୍ଥାନରେ ଅପେକ୍ଷା କଲେ, କାଳେ କେହି ବ୍ୟାଗ ଛାଡ଼ି ଦେଇଛନ୍ତି ବୋଲି ଏ ମହିଳା ଜଣକ ଅପେକ୍ଷା କରିଥିଲେ। ହେଲେ କେହି ନ ଆସିବାରୁ କିଛି ଉପାୟ ନ ପାଇ ଥାନାରେ ଆସି ପହଞ୍ଚିଲେ ମହିଳା। ଆଉ ପୋଲିସ ବ୍ୟାଗ ଖୋଲି ଦେଖିଲା ବେଳକୁ ବ୍ୟାଗ ଭିତରେ ଥିଲା 60 ହଜାରରୁ ଅଧିକ ଟଙ୍କା ସହ ରୁପା ପାଉଁଜି ଓ ଚାବି ପେନ୍ଥା ଥିଲା। ଓଏମ୍ସିର ଶୁଭସ୍ମିତା ଜେନା ନାମକ ଜଣେ ମହିଳା ଅଧିକାରୀ ନିଜ ସାଙ୍ଗର ବାହାଘରରେ ଯୋଗ ଦେବା ପାଇଁ ଯାଜପୁର ଯାଇଥିଲେ। ସେଠାରେ ଯୋଗ ଦେଇ ଯାଜପୁର ବସ୍ଷ୍ଟାଣ୍ଡରେ ବସିଥିବା ବେଳେ କେହି ଜଣେ ନିଜର ଗୋଟିଏ ବ୍ୟାଗଟିକୁ ଛାଡ଼ି ଦେଇ ପଳାଇ ଯାଇଥିଲେ। ତେବେ ଶୁଭସ୍ମିତା ସେହି ବ୍ୟାଗଟିକୁ ଦେଖିବା ପରେ ବିଭିନ୍ନ ଲୋକଙ୍କୁ ପଚାରିଥିଲେ ମଧ୍ୟ କେହି କିଛି କହିପାରିନଥିଲେ। ଏନେଇ ଶୁଭସ୍ମିତାଙ୍କର ବସ୍ ଟାଇମ୍ ହୋଇଯାଇଥିବାରୁ ସେ ନିଜ ଘର ଭଦ୍ରକକୁ ଫେରିଆସି ସେ ଟଙ୍କା ଭର୍ତ୍ତି ବ୍ୟାଗକୁ ଧରି ଭଦ୍ରକ ଟାଉନ ଥାନାକୁ ଯାଇଥିଲେ। ଆଉ ସାଥିରେ ବାପାଙ୍କୁ ମଧ୍ୟ ନେଇ ଯାଇଥିଲେ ଶୁଭସ୍ମିତା। ଭଦ୍ରକ ଟାଉନ ଥାନାକୁ ବାପାଙ୍କ ସହ ଯାଇ ଆଜି ଜିମା ଦେଇଛନ୍ତି। ଘଟଣା ସମ୍ପର୍କରେ ମଧ୍ୟ ଜଣାଇଛନ୍ତି ସବୁକିଛି।
ଯାଜପୁର ଟାଉନ ବସ୍ ଷ୍ଟପ୍ରେ ଆସିବା ପାଇଁ ସାଙ୍ଗ ଘରକୁ ଯାଇଥିଲି ଗୋଟେ ବାହାଘର ପାଇଁ ଆଟେଣ୍ଡ କରିବାକୁ। ଯାଜପୁର ଟାଉନ ବସ୍ ଷ୍ଟପ୍ରେ ୱେଟ୍ କରିଥିଲି ବସ୍ ପାଇଁ। ତ ସେଇଠି ମୋ ପାଖରେ ବସିଥିଲେ କିଛି ଲୋକ। ଉଠିଗଲା ପରେ ମୁଁ ସେଇଠୁ ବ୍ୟାଗ୍ଟା ତଳୁ ପାଇଲି। ତ ସେଇଟା ପାଇଲା ପରେ ସେଇଠି ଦୁଇ ତିନିଟା ବସ୍ରେ ଯାଇକି ପଚାରିଲି, କାଳେ ଜଷ୍ଟ ଯାଇଥିବେ, ମିଳିଯିବେ। କିନ୍ତୁ କେହି ମିଳିଲାନି ଯେହେତୁ, ଆଉ ମୁଁ ଏକୁଟିଆ ଥିଲି, ଲେଟ୍ ବି ହେଇଯାଉଥିଲା। ତ ନେଇ ଆସିଥିଲି ଭଦ୍ରକକୁ, ଯେହେତୁ ମୋ ଘର ଭଦ୍ରକ, ନେଇ ଆସିଥିଲି। ତ ଆଣିକି ଆଜି ସବମିଟ୍ କଲି ଭଦ୍ରକ ଟାଉନ ବସ୍ ଷ୍ଟପ୍ ପୋଲିସ ଷ୍ଟେସନରେ। ଆଉ ସେ ବ୍ୟାଗ୍ରେ ସାର୍ ଗୋଟେ ବ୍ଲୁ କଲର୍ ବ୍ୟାଗ୍ ଥିଲା, ସେଥିରେ ଟଙ୍କା ଆଉ ତାଙ୍କର ଚାବି ରିଙ୍ଗ ଏମିତି ଯେଉଁ ଜିନିଷ ଥିଲା। ଆଉ ସାର୍ ତ ଲେଖିଦେଇଛନ୍ତି, ଲିଷ୍ଟ କରିଦେଇଛନ୍ତି ସେଟା ଗୋଟେ। ଆଉ ସେଠି ସାର୍ ଏକରେ ତ ମୁଁ ନୂଆ ଜାଗା ଜାଣିନଥିଲି ସେ ଜାଗା ବିଷୟରେ, ଆଉ ଲେଟ୍ ହେଇଗଲା 3 ଘଣ୍ଟା ପାଖାପାଖି। ମୁଁ 12:30 ପାଖାପାଖି ପାଇଲି, 3:30ରେ ସେଠୁ ବାହାରିଲି। 3 ଘଣ୍ଟା ପାଖାପାଖି ୱେଟ୍ କଲି କାଳେ କିଏ ଆସିବ। ଆଉ ସେପଟେ ଏରିଆ ବିଷୟରେ ମୁଁ ସାର୍ ଜାଣିନଥିଲି, ଆଉ ସେଠି ଏତେ ଡେଭଲପ୍ ନୁହେଁ କି ମୋତେ ସାଙ୍ଗେ ସାଙ୍ଗେ ଓଲା ଉବର କରିକି ନିୟରେଷ୍ଟ ପୋଲିସ ଷ୍ଟେସନକୁ ମୁଁ ଯାଇପାରିବି। ତ ମୁଁ ସେ ଯେହେତୁ ସେଠି କିଛି ପାଇଲିନି ସେଠି, ସେଥିପାଇଁ ମୁଁ ଦେଇପାରିଲି ନହେଲେ।
ତେବେ ପୋଲିସ ମହିଳା ଅଧିକାରୀଙ୍କ ଏପରି ମହାନତା ଓ ସଚୋଟ ପଣିଆକୁ ଦେଖି ତାଙ୍କୁ ସାଧୁବାଦ ଜଣାଇବା ସହିତ ତାଙ୍କ ଉପସ୍ଥିତିରେ ବ୍ୟାଗଟିକୁ ଖୋଲିଥିଲେ। ତେବେ ଭିତରର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ବ୍ୟାଗ ଭିତରେ ଥିଲା 60 ହଜାରରୁ ଅଧିକ ଟଙ୍କା ସହିତ ପାଉଁଜି ଆଉ ଚାବି ନେନ୍ଥା। ତେବେ ବ୍ୟାଗ ହଜାଇ ଦେଇଥିବା ଲୋକ ଉପଯୁକ୍ତ ପ୍ରମାଣ ଦେଖାଇ ଟଙ୍କା ଓ ରୂପା ଜିନିଷ ନେଇପାରିବେ ବୋଲି ଟାଉନ ଥାନା ଅଧିକାରୀ କହିଛନ୍ତି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ